ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନିନୀ ଆପଣମାନଙ୍କ ପାଇଁ ନେଇ ଆସିଛି ଆମର ଝାରସୁଗୁଡ଼ା ଲୋକେସନରେ ଆଜି ଆମେ ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ ରହୁଛି, ଆଲୋଚନା କରିବା। ତ ଝିଅ ପୁଅମାନଙ୍କର କେମିତି ପୋଷ୍ଟ ରହୁଛି, କେଉଁ କେଉଁ ଲୋକେସନରେ ରହୁଛି, ସାଲାରୀ କେତେ ଆସୁଛି, କେତେ ଘଣ୍ଟା ଡ୍ୟୁଟି ରହୁଛି, ତା ସହିତ ଛୁଟି କେତେଟା ରହୁଛି, ଏ ବିଷୟରେ ଆଜି ଆଲୋଚନା କରିବା। ତା ସାଙ୍ଗରେ କେଉଁ କେଉଁ ଲୋକେସନ୍ ପିଲା ଜବ୍ କରିପାରିବେ, ହାଇଟ୍ କେତେ ଦରକାର, ବୟସ କେତେ ଦରକାର, ପଢ଼ାପଢ଼ି କ'ଣ ହେଇଥିବା ଦରକାର, ଏ ବିଷୟରେ ମଧ୍ୟ ଆଜି ଆଲୋଚନା କରିବା। ତ ମୁଁ ଆପଣଙ୍କୁ ସବୁବେଳେ କହୁଛି, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆମେ ଯାହା ବି ଆପଣଙ୍କ ପାଖକୁ ମେସେଜ୍ ପହଞ୍ଚାଇବା ପାଇଁ ଚାହୁଁଛୁ, କ୍ଲିୟର୍ ଭାବରେ ଆପଣ ଭିଡ଼ିଓ ଦେଖିଲେ କ୍ଲିୟର୍ ହେଇଯିବେ। ତ ଆଜି ରହୁଛି ଟପିକ୍ ଆମର ଝାରସୁଗୁଡ଼ା ପାଇଁକା। ଝାରସୁଗୁଡ଼ାରେ ଆମର ବହୁତ ପ୍ରକାର ପ୍ଲାଣ୍ଟ ହେଉ, ଆପାର୍ଟମେଣ୍ଟ ହେଉ, ମେଡ଼ିକାଲ ହେଉ, ସପିଂ ମଲ୍ ହେଉ, ଏ ଲାଇନ୍ରେ ଆସିଯାଇଛି। ତ ଝାରସୁଗୁଡ଼ା ପ୍ଲାଣ୍ଟ କହିଲେ ଆମର ଆଦିତ୍ୟ ବିର୍ଲା ହେଉ କି ଆମର ଏମିତି ବହୁତ କିଛି ପ୍ଲାଣ୍ଟ ରହୁଛି, ଯେଉଁଟା ଆମର ଝାରସୁଗୁଡ଼ା ବେଲପାହାଡ଼ ପାଖାପାଖି କିଛି ରହୁଛି, ଝାରସୁଗୁଡ଼ା ଟାଉନ୍ ଉପରେ କିଛି ରହୁଛି, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଭିତରେ ରହୁଛି। ତ ପୁଅମାନଙ୍କ ବିଷୟରେ ଆଲୋଚନା କରିବା। ପୁଅମାନେ କେମିତି କ'ଣ ଆପ୍ଲାଏ କରିବେ, ଅଫିସ୍ କେଉଁଠି ରହିବ, କ'ଣ ଏଜ୍ ହେଇଥିବା ଦରକାର, ପଢ଼ାପଢ଼ି କ'ଣ ଦରକାର ରହୁଛି, ସାଲାରୀ କେତେ ରହୁଛି, ଖାଇବା ରହିବା ସୁବିଧା ଅଛି କି ନାହିଁ, ଛୁଟି କ'ଣ ରହୁଛି, ଏ ବିଷୟରେ ଆଜି ଆଲୋଚନା କରିବା। ଯଦି ଗୋଟେ ପିଲା ଚାହୁଁଛି ଝାରସୁଗୁଡ଼ା ଲୋକେସନରେ ସିକ୍ୟୁରିଟି ଗାର୍ଡ଼ କରିବା ପାଇଁ, ସେ ମେଡ଼ିକାଲ ହେଉ କି ଆପାର୍ଟମେଣ୍ଟ ହେଉ କି ସପିଂ ମଲ୍ କି ପ୍ଲାଣ୍ଟ ଲାଇନ୍ରେ, ତ ଯଦି ଆପଣମାନେ ଚାହୁଁଛନ୍ତି ସିକ୍ୟୁରିଟି ଗାର୍ଡ଼ କରିବା ପାଇଁକା, ସେଠି ଆପଣଙ୍କର ହାଇଟ୍ ମିନିମମ୍ 5 ଫୁଟ ପ୍ଲସ୍ ହେଇଥିବା ଦରକାର। ପଢ଼ାପଢ଼ି କଥା କହିଲେ ତ ଆପଣଙ୍କର ମିନିମମ୍ ଯଦି ବି 10th pass ନାହାନ୍ତି କି ଫେଲ୍ ଅଛନ୍ତି କି ପଢ଼ି ନାହାନ୍ତି, ଲେଖାପଢ଼ା ଜାଣିଥିବା ଦରକାର, ତାହେଲେ ଆପଣ ସିକ୍ୟୁରିଟି ଗାର୍ଡ଼ ଜବ୍ଟି କରିପାରିବେ। ତା ସହିତ ବୟସ ଆପଣଙ୍କର ମିନିମମ୍ ଆପଣଙ୍କୁ 18+ ହେଇଥିବା ଦରକାର, 18 ପ୍ଲସ୍ରୁ 50 ବର୍ଷ ଭିତରେ ହେଇଥିବା ଦରକାର, ତାହେଲେ ଆପଣ କାମ କରିପାରୁଛନ୍ତି। ସେ ଝାରସୁଗୁଡ଼ା ଲୋକେସନ୍ ପ୍ଲାଣ୍ଟ ହେଉ, ଆପାର୍ଟମେଣ୍ଟ ହେଉ, ସପିଂ ମଲ୍ ହେଉ, ଏ ଲାଇନ୍ରେ ସବୁ ଲୋକେସନ୍ ସାଲାରୀ ସେମ୍ ରହୁଛି। ଯେମିତି ପୁଅମାନଙ୍କର 8 ଘଣ୍ଟାକୁ 17,000 ରହୁଛି, 12 ଘଣ୍ଟାକୁ 23,000 ରହୁଛି। 26ଟା ଡ୍ୟୁଟି, 4ଟା ଛୁଟି କେଉଁ ଲୋକେସନ୍ ରହିଯାଉଛି, କେଉଁ ଲୋକେସନ୍ରେ 30ଟା ଡ୍ୟୁଟି ମଧ୍ୟ ରହିଯାଉଛି। ତ ସେଇ ଅନୁସାରେ କହିଲେ ଗୋଟେ ପିଲା ଯେହେତୁ ରହିକି କାମ କରିବ, ରୁମ୍ ଆମେ ସମ୍ପୂର୍ଣ୍ଣ ଭାବରେ ଫ୍ରି ଦେଉଛୁ, ଖାଇବା ପାଇଁ କ୍ୟାଣ୍ଟିନ୍ ମେସ୍ ସୁବିଧା ଅଛି। ତ ମେସ୍ ସୁବିଧା ଅଛି ଅର୍ଥ କହିଲେ କି ଆପଣ ଯେଉଁ ମେସ୍ରୁ ଖାଇବେ କି କ୍ୟାଣ୍ଟିନ୍ରୁ ଖାଇବେ, ତ ମିନିମମ୍ 2500ରୁ 3000 ଖାଇବା ଖର୍ଚ୍ଚ ସାଲେରୀରୁ କଟୁଛି ଆପଣଙ୍କର। ତା ସାଙ୍ଗରେ 8 ଘଣ୍ଟାରେ ଓଟି ଅଛି, ଘଣ୍ଟା ପିଛା ଆପଣଙ୍କୁ 200 ପ୍ଲସ୍ ମଧ୍ୟ ଆସିଯାଉଛି। ଯଦି ଆପଣ ମାସକୁ 15 କି 10ଟା କମ୍ପଲସରି ଓଟି କରୁଛନ୍ତି, ମିନିମମ୍ 5-10 ହଜାର ଏକ୍ସଟ୍ରା ଆପଣଙ୍କର ଆସିଯିବ। ତ ସେଇ ଅନୁସାରେ ଆପଣଙ୍କର ରହିବା ଖାଇବା କମ୍ପଲସରି ସୁବିଧା ଅଛି। ଯଦି ତା ସାଙ୍ଗରେ ଆମର ଯେଉଁଟା ରହିଯାଉଛି ଏଜ୍ କଥା ମୁଁ କହିଲି, ମିନିମମ୍ ଆପଣ ଯଦି 45 ପ୍ଲସ୍ ହେଇଛି, ତା ସହିତ ଯଦି ଆପଣଙ୍କର 20 ପ୍ଲସ୍ ହେଇଛି, 45 ପ୍ଲସ୍ ହେଇଥାଏ ତ କିନ୍ତୁ ଆମେ ଦେଖିଲା ପରେ କହିବୁ, କିନ୍ତୁ 45 ଭିତରେ ହେଇଥିବା ଏଜ୍ ନିହାତି ଦରକାର। ତ ଏଇ ଗଲା ଆମର ପୁଅମାନଙ୍କର କଥା କହିଲେ। ଏବେ କହିବା ଲେଡ଼ିସ୍ ଗାର୍ଡ଼ ମାନଙ୍କର ରହୁଛି କ'ଣ ରହୁଛି, କେମିତି କେଉଁ ଲୋକେସନରେ ପୋଷ୍ଟ ରହୁଛି, ସାଲାରୀ କେତେ କ'ଣ ରହୁଛି, ଏ ବିଷୟରେ ଆଲୋଚନା କରିବା। ଲେଡ଼ିସ୍ ଗାର୍ଡ଼ ମାନଙ୍କର ବିଶେଷ କରି କହିଲେ ରହିବା ଖାଇବା ଆମେ ଷ୍ଟାର୍ଟିଂରୁ କହୁଛୁ ଦେଉନାହୁଁ। ତ ଲେଡ଼ିସ୍ ମାନେ ପ୍ରଥମେ ସ୍ମାର୍ଟ ହେଇଥିବା ଦରକାର, 10th pass କରିଥିବା ନିହାତି ଦରକାର, ତାହେଲେ ଆପଣ ଏ ଲାଇନ୍ରେ କାମ କରିପାରିବେ। କମ୍ପାନୀ ହେଉ କି ଆପାର୍ଟମେଣ୍ଟ ହେଉ କି ସପିଂ ମଲ୍ ହେଉ, ଏ ଲାଇନ୍ରେ ଆପଣଙ୍କର ରହିଯିବ। ତା ସାଙ୍ଗରେ ମେଡ଼ିକାଲ ମଧ୍ୟ ରହିଯାଉଛି। ସାଲେରୀ ଆପଣଙ୍କର 8 ଘଣ୍ଟାକୁ 17,000 ରହିଯାଉଛି। 17,000 ମାନେ 8 ଘଣ୍ଟା ପରେ ଓଟି ଆସୁଛି, 12 ଘଣ୍ଟା ଡ୍ୟୁଟି ଆପଣମାନଙ୍କର ନାହିଁ। ତ ରହିବା ଖାଇବା ଆପଣଙ୍କର ରହୁଛି। ତ 10th pass ହେଇଥିବା ଦରକାର ରହୁଛି ନିହାତି। ତ 20ରୁ ଆପଣଙ୍କ 30ରୁ 35 ଭିତରେ ଏଜ୍ ହେଇଥିବା ଦରକାର, କାମ କରିପାରୁଥିବା ଦରକାର। ତ ସେଇ ଅନୁସାରେ ଆପଣଙ୍କ ଲୋକେସନ୍ ଆପଣମାନେ ଯଦି ଚାହିଁବେ ଆରାମସେ ଜବ୍ କରିପାରୁଛନ୍ତି। ତ ତାପରେ ଆପଣଙ୍କର ରହିଯାଉଛି ଆମର ଗାର୍ଡ଼ଙ୍କର ସୁପରଭାଇଜର ପୋଷ୍ଟ ରହୁଛି। ଗାର୍ଡ଼ଙ୍କର ସୁପରଭାଇଜର ପୋଷ୍ଟ କହିଲେ ଆପଣମାନଙ୍କୁ ପ୍ରାୟତଃ ଭିଡ଼ିଓରେ କହିଥିବେ, ଏକ୍ସପିରିଏନ୍ସ ନିହାତି ଦରକାର, କାହିଁକିନା ଗାର୍ଡ଼ର ସୁପରଭାଇଜର ହେବାକୁ ହେଲେ ମିନିମମ୍ 6-7 ବର୍ଷର ଏକ୍ସପିରିଏନ୍ସ, କେଉଁଠି ଗାର୍ଡ଼ ଲାଇନ୍ରେ ହେଉ କି ଆର୍ମି ରିଟାୟାର୍ଡ଼ ପରସନ୍ ହେଇଥିବେ କି ସୁପରଭାଇଜର ଆଗରୁ କେଉଁଠି କରିଥିବେ, ତାହେଲେ ଆପଣ ଗାର୍ଡ଼ର ସୁପରଭାଇଜର କରିପାରିବେ। ତ ହାଇଟ୍ ଆପଣଙ୍କ ମିନିମମ୍ 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବା ଦରକାର। ମିନିମମ୍ +2 ହେଉ ନହେଲେ 10th pass କରିଥିବା ନିହାତି ଦରକାର। ତା ସହିତ ଏକ୍ସପିରିଏନ୍ସ ଆପଣଙ୍କ ବର୍ଷ ଯେଉଁ ଅନୁସାରେ ଥିବ, ସେଇ ଅନୁସାରେ ଆଇଡେଣ୍ଟି କାର୍ଡ଼ ହେଉ, ସାଲାରୀ ସ୍ଲିପ୍ ହେଉ, କିଛି ବି ଡକୁମେଣ୍ଟ ଥିବା ଦରକାର, କହିଲେ ହେବ ନାହିଁ। ତ ସାଲାରୀ ଆପଣଙ୍କର 8 ଘଣ୍ଟାକୁ 18ରୁ 20 ହଜାର ରହୁଛି, 12 ଘଣ୍ଟାକୁ ଆପଣଙ୍କର 23ରୁ 25 ହଜାର ଭିତରେ ରହୁଛି। ତ ରୁମ୍ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଫ୍ରି ଦେଉଛୁ, ଖାଇବା ପାଇଁ କ୍ୟାଣ୍ଟିନ୍ ମେସ୍ ସୁବିଧା ଅଛି। ତା ସାଙ୍ଗରେ ଏ ଗଲା ଆମର ଗାର୍ଡ଼ର ସୁପରଭାଇଜର ବିଷୟରେ ଆଲୋଚନା କଲେ। ତ ଗାର୍ଡ଼ର ଯେଉଁଟା ଆମର ରହୁଛି ଫିଲ୍ଡ ଅଫିସର, ଫିଲ୍ଡ ଅଫିସର ଯୋଗ୍ୟତା କ'ଣ? ତ ଯଦି ଜଣେ ସିକ୍ୟୁରିଟି, ସରି, ଆମର ଯଦି ଜଣେ ଫିଲ୍ଡ ଅଫିସର ଲାଇନ୍ରେ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ନିହାତି ଆପଣ ଆର୍ମି ରିଟାୟାର୍ଡ଼ ପରସନ୍ ହେଇଥିବେ, ନଚେତ ଆପଣଙ୍କର ମିନିମମ୍ ସିକ୍ୟୁରିଟି ସୁପରଭାଇଜରରେ 20ରୁ 10 ଭିତରେ ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣ କାମ କରିପାରିବେ। ଫିଲ୍ଡ ଅଫିସର ହେଲେ ପ୍ରଥମେ ଗାଡ଼ି ଥିବା ନିହାତି ଦରକାର ଆପଣଙ୍କର। ତା ସହିତ ଆପଣଙ୍କର ହାଇଟ୍ 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବା ଦରକାର, +2 ହେଉ ଗ୍ରାଜୁଏସନ୍ ହେଉ କରିଥିବା ନିହାତି ଦରକାର। ତା ସାଙ୍ଗରେ ଆପଣଙ୍କ ଏଜ୍ 25ରୁ 45-50 ଭିତରେ ହେଇଥିବା ଦରକାର। ସେଇ ଅନୁସାରେ ସାଲେରୀ ଆପଣଙ୍କର ଆସିଯାଉଛି, 8 ଘଣ୍ଟାକୁ ମିନିମମ୍ ଆପଣଙ୍କ 20ରୁ 25 ହଜାର ଭିତରେ ରହିଯାଉଛି। 12 ଘଣ୍ଟାକୁ ଆପଣଙ୍କର 25ରୁ 32 ହଜାର ଭିତରେ ରହିଯାଉଛି। ରୁମ୍ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଫ୍ରି ଦେଉଛୁ। ଖାଇବା ପାଇଁ କ୍ୟାଣ୍ଟିନ୍ ମିଲ୍ ସୁବିଧା ଅଛି। ତ ଏଇ ଯେଉଁ ରହିଲା ପୋଷ୍ଟ ସବୁ, କେଉଁ କେଉଁ ପିଲାମାନେ ଏଥିରେ ଜବ୍ କରିପାରିବେ, ତା ସାଙ୍ଗରେ ସେମାନଙ୍କର ଡକୁମେଣ୍ଟ ଗାର୍ଡ଼ମାନଙ୍କର କ'ଣ ରହୁଛି, ସୁପରଭାଇଜର କ'ଣ ରହୁଛି, ଫିଲ୍ଡ ଅଫିସରର କ'ଣ ଡକୁମେଣ୍ଟ ରହୁଛି, ଲେଡ଼ିସ୍ମାନଙ୍କର କ'ଣ ଡକୁମେଣ୍ଟ ରହୁଛି, ଅଫିସ୍ କେମିତି ଭିଜିଟ୍ କରିବେ, ଅଫିସ୍ ନମ୍ବର କେମିତି ପାଇବେ, ଆଡ୍ରେସ୍ କେମିତି ପାଇବେ, ଏ ବିଷୟରେ ଆଲୋଚନା କରିବା। ତ ଯଦି ଗୋଟେ ପିଲା ଚାହୁଁଛି, ମାନେ ଅଲ୍ ଲୋକେସନ୍ ଯେହେତୁ ଆମର ରହୁଛି କି ଝାରସୁଗୁଡ଼ାରେ, ଆପଣ ଝାରସୁଗୁଡ଼ାରେ ସମ୍ବଲପୁର ପିଲା ହଉ, ରାଉରକେଲା ପିଲା ହଉ କି ରାୟଗଡ଼ା ପିଲା ହଉ, ସୁନ୍ଦରଗଡ଼ ହଉ, କଳାହାଣ୍ଡି ହଉ, କନ୍ଧମାଳ ହଉ, ମୟୂରଭଞ୍ଜ ପିଲା ହଉ, ଯେଉଁ ଲୋକେସନ୍ ପିଲା ଚାହିଁବେ ଆରାମସେ ଜଏନିଂ ଆପଣ କରିପାରିବେ। ତ ସେଇ ଅନୁସାରେ ଏମାନଙ୍କର ଡକୁମେଣ୍ଟ ସବୁ, ଯଦି ଗାର୍ଡ଼ ଗୋଟେ ଜଣେ କରିବା ପାଇଁ ଚାହୁଁଛି, ତାର document Aadhaar, bank passbook photo, 10th certificate xerox copy ରହୁଛି। ଯଦି ବି ଜେରକ୍ସ କପି, ମାନେ 10th certificate xerox copy ନାହିଁ, ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ ନେଇକି ଆସିପାରିବେ। ତା ସାଙ୍ଗରେ ଲେଡ଼ିସ୍ମାନଙ୍କର ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ, 10th certificate ଲାଗିବ। ସିକ୍ୟୁରିଟି ସୁପରଭାଇଜରମାନଙ୍କର ଆମର ଯେଉଁଟା ରହୁଛି ଆଇଡେଣ୍ଟି କାର୍ଡ଼ ହଉ, ସାଲାରୀ ସ୍ଲିପ୍ ହଉ, ତା ସାଙ୍ଗରେ ଆଧାର, ବ୍ୟାଙ୍କ ଫଟୋ, ଯାହା ପଢ଼ିଛନ୍ତି ତା ସାର୍ଟିଫିକେଟ୍, ରିଜ୍ୟୁମ୍, ବାୟୋଡାଟା। ତା ସହିତ ଆମର ଫିଲ୍ଡ ଅଫିସରମାନଙ୍କର ସେମିତି ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ, ଯେଉଁଠି ଆଗରୁ ଆପଣ କାମ କରିଥିବେ ତାର ଆଇଡେଣ୍ଟି ପ୍ରୁଫ୍ ହଉ କି ସାଲାରୀ ସ୍ଲିପ୍ ହଉ, କିଛି ବି ଏସବୁ ରହିଯାଉଛି। ଅଫିସ୍ କେଉଁଠି, ଆପଣ କେମିତି ଭିଜିଟ୍ କରିବେ? ଅଫିସ୍ ମୋର ରହୁଛି ଭୁବନେଶ୍ୱର ରସୁଲଗଡ଼, ନିୟର ହୋଟେଲ ଉର୍ମି, ପ୍ଲଟ୍ ନମ୍ବର 242। ତା ସହିତ ନମ୍ବର ବି ମୁଁ ଆପଣଙ୍କୁ ଦେଇଦେଉଛି, ମେନସନ୍ କରିଦେଉଛି, 9078024736। ଏଇ ନମ୍ବରରେ ଆପଣ କଲ୍ କରିପାରିବେ। ଯାହା ବି ଆଉ କିଛି ଡାଉଟ୍ ରହିବ, କ୍ଲିୟର୍ ହୋଇପାରିବେ। ଆଉ ଗୋଟେ ଜିନିଷ ରହୁଛି କି ଆପଣଙ୍କର ଡ୍ରେସ୍ କୋଡ଼୍, ଯେଉଁଟା ସିକ୍ୟୁରିଟି ଗାର୍ଡ଼ ୟୁନିଫର୍ମ ଚାର୍ଜ ମଧ୍ୟ ଆପଣଙ୍କର ଲାଗୁଛି, ସେଇଟା ଏଇ ଯେଉଁ ନମ୍ବର ଦେଲି, ତ ସେଇ ନମ୍ବରରେ କଣ୍ଟାକ୍ଟ କଲେ ଆପଣଙ୍କୁ ମ୍ୟାଡ଼ାମ୍ ଟୋଟାଲ୍ କ୍ଲିୟର୍ କରିଦେବେ କେତେ କ'ଣ ଡିପୋଜିଟ୍ ରହୁଛି। ତ ଯଦି ଆପଣ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି କି ଅଧିକ ଅଲଗା କେଉଁ ଲୋକେସନ୍ ପାଇଁ ଜବ୍ ଚାହୁଁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ନିହାତି କମେଣ୍ଟ କରନ୍ତୁ।